କ'ଣ ହେଇଛି, ଆମେ ଦୀର୍ଘ ଦିନ ହେଲା ଖୋଜି ବୁଲୁଥିଲୁ ଏ ଯେଉଁ ସିରଫ୍ କୋରେକ୍ସ ପଛ ଯେଉଁମାନେ ଥିଲେ କିଙ୍ଗ ପିନ୍, ଏମାନେ ଦୁଇ ଜଣ ଭେଟରାନ୍ ଥିଲେ। ଏମାନେ ପଦ୍ମପୁରର, ଭୁବନେଶ୍ୱରରୁ ସେମାନେ ଆଣିକିରି ପଦ୍ମପୁର ଆଉ ବରଗଡ଼ ଏରିଆର ବିଭିନ୍ନ ଅଞ୍ଚଳରେ ଘେରା କରୁଥିଲେ, ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ଠିକ୍ 15 ଦିନ ତଳେ ଗୋଟେ ମେଜର ଆମାଉଣ୍ଟ ଧରା ପଡ଼ିଥିଲା ପଦ୍ମପୁରରେ। ସେତେବେଳେ ପାଖାପାଖି 7000 ବଟଲ ସିଜ୍ ହେଇଥିଲା ଏବଂ ଗୋଟେ ଗାଡ଼ି ମେଲଛାମୁଣ୍ଡା ଥାନା ଗୋଟେ ସେ ତାର ସେ କେସ୍ ପ୍ଲସ୍ ପଦ୍ମପୁର କେସ୍ ସହିତ ଏଇ ଲୋକଟା ଆମେ ଯେଉଁ ଟ୍ରାକ୍ କରୁଥିଲୁ, ଗତକାଲି ଖବର ମିଳିଲା ଯେ ସେ ଭୁବନେଶ୍ୱର ଯାଇଛନ୍ତି ଆଣିବା ପାଇଁ। ଆମେ ଟ୍ରାକ୍ କଲୁ। ଆଜି ଦିନ 10ଟା ପାଖାପାଖି ସେମାନଙ୍କୁ ଆମେ ଇଣ୍ଟରସେପ୍ଟ ବ୍ରାହ୍ମଣୀ ଯେଉଁ ଆପଣଙ୍କ ଅଛି ଜିରା ନଈ ପାଖରେ ବ୍ରାହ୍ମଣୀ ବ୍ରିଜ୍, ବ୍ରହ୍ମଚାରୀ ବ୍ରିଜ୍ ପାଖରେ ଧରିଲୁ। ସେଥିରୁ ତାଙ୍କୁ ମିଳିଲା 12 ପ୍ୟାକେଟ୍ର ସିରଫ୍ କୋରେକ୍ସ। ସେକେଣ୍ଡ ଥିଙ୍ଗ, ଏ ଯେଉଁ ନାଇଟ୍ରୋଜେନ୍ ଟ୍ୟାବଲେଟ୍ ସହିତ ଗୁଡ଼ାଏ ସିରିଞ୍ଜ ଇଣ୍ଟରୋଗେସନ୍ କଲା ପରେ ତାଠୁ ଥର୍ ଗାଡ଼ି ମିଳିଲା। ଥର୍ ଗାଡ଼ି ସେ ନିଜର ତାର ପ୍ଲସ୍ ସେ ଯେଉଁ ସିରିଞ୍ଜ, ନାଇଟ୍ରୋଜେନ୍ ଟ୍ୟାବଲେଟ୍ ପ୍ଲସ୍ ସେ 12 ପେଟି ଜବତ କରାହେଇଛି। ତାପରେ ଇଣ୍ଟରୋଗେସନ୍ ଜଣାପଡ଼ିଲା ସେ ଟୋଟାଲି ଆପଣଙ୍କର ବରଗଡ଼, ପଦ୍ମପୁର, ମେଲଛାମୁଣ୍ଡା ଏଣ୍ଟାୟାର ଏରିଆରେ ସେ ସପ୍ଲାଏ କରୁଛି, ଆଣୁଛି ଭୁବନେଶ୍ୱରରୁ। ଭୁବନେଶ୍ୱର ଯେଉଁ ଲୋକ ଆମେ ଜାଣିସାରିଲୁଣି, ତାକୁ ଫ୍ୟୁଚର କୋର୍ସ ଧରିବୁ। ବରଗଡ଼ ପାଇଁ ଯିଏ ଦୁଃଖ ମୁଣ୍ଡ ବିନ୍ଧାର କାରଣ ଥିଲା ବ୍ରାଉନ୍ ସୁଗାର, ଯେଉଁ ନୂଆ ଏଣ୍ଟ୍ରି କରୁଛି ଏଠି। ବେଶୀ କାରବାର ହେଉଛି ଆପଣଙ୍କର କୋରେକ୍ସ, କିନ୍ତୁ ଦେଖାହେଉଛି ମଝିରେ ଆସ୍ତେ ଆସ୍ତେ ବ୍ରାଉନ୍ ସୁଗାର ଆସିଲାଣି। ଏଥିରେ ଯେ ଆମର ମୁଣ୍ଡ ବିନ୍ଧା କାରଣ ଥିଲା, ସେମାନେ ହେଉଛନ୍ତି ବନାରସରୁ। ବନାରସରୁ କ'ଣ ହେଇଛି, ସେମାନେ ଗତକାଲି ଆସିଥିଲେ। ଆସିକିରି ତାଙ୍କର ବସଷ୍ଟାଣ୍ଡରୁ ଓହ୍ଲେଇକି ଆସି ସେ ରହିଲେ ଜିରା ନଦୀ ବ୍ରିଜ୍ ପାଖରେ ରହି କଣ୍ଟାକ୍ଟ କରୁଥିବା ସମୟରେ ମୋତେ ମାଡ଼ି ବସିଲୁ। ଦୁଇ ଜଣ, ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ଜଣେ ହେଉଛନ୍ତି ଶେଖ କଲିମ, ଇଏ ହେଉଛି ବନାରସର, ଆଉ ଜଣେ ହେଉଛନ୍ତି ମଣିକରାଜ ପାଲ, ଇଏ ହେଉଛନ୍ତି ୟୁପିର। ଏମାନେ ଆସି ଯାହା କଣ୍ଟାକ୍ଟ କରୁଥିଲେ, ଜଣେ ଅଲରେଡ଼ି ତା ଭିତରୁ ଧରା ହେଇଛି, ଆଗ କେସ୍ ଆମେ ଧରିକି ରଖିଛୁ ଜେଲରେ। ଆଉ ଜଣେ ଲୋକ ପ୍ରପର ଆପଣଙ୍କର ବରଗଡ଼ର, ତାଙ୍କ ନାଁ ହେଉଛି ସଚିନ ମିଶ୍ର, ସେ ପ୍ରପର ବରଗଡ଼ର। ତାଙ୍କ ପାଖରୁ ପାଖାପାଖି 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଉ ଅନ୍ୟାନ୍ୟ ତାଙ୍କ ମୋବାଇଲ ଫୋବାଇଲ ଧରା ଜଣାପଡ଼ିଛି। ସେମାନେ ଜଷ୍ଟ ଆରମ୍ଭ କରୁଥିଲେ ଏଇ ବିଜନେସଟା, ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର 264 ଗ୍ରାମର। ତେଣୁ ସେମାନେ ମଧ୍ୟ ଗତକାଲି ଧରା ହେଇଛି, ଅଲରେଡ଼ି କୋର୍ଟ ଫରୱାର୍ଡ଼ ସାରିଲାଣି। ସିରଫ୍ ଯେଉଁ ଧରା ପଡ଼ିଛି, ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେଉଛନ୍ତି। ଆଚ୍ଛା, ଏହା ସହିତ ଦୀର୍ଘ ମାସେ ହେଲା ଇରିଟେଟିଂ କ୍ରାଇମ୍ କରୁଥିଲେ, ଏନ୍ଏଚ୍ ମାନଙ୍କ ଭଳି ଯେଉଁ ଛିନତାଇ କରୁଥିଲେ, ମୋଟରସାଇକେଲ ଚେନ୍ ଯେଉଁ ଛିନତାଇ କରୁଥିଲେ, ସେ ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛନ୍ତି। ସେମାନେ ହେଉଛନ୍ତି ସୋନୁ ସାହୁ, ବବଲୁ ଭୁଏ ଆଉ ଗୋଟେ ଜି ରବି ପ୍ରସାଦ। ଏମାନେ ସଦର ଥାନା ପାଖାପାଖି ତିନିଟା କେସ୍ କରିଛନ୍ତି, ଆଉ ରୁରାଲ ଥାନା ପାଖାପାଖି ତିନିଟା କେସ୍ କରିଛନ୍ତି, ଟାଉନ୍ ଥାନା ତିନିଟା କେସ୍, ଚାରିଟା କେସ୍ କରିଛନ୍ତି। ଏମାନଙ୍କଠାରୁ ବିପୁଳ ପରିମାଣର ଚୋରି ସାମଗ୍ରୀ ଜବତ ହେଇଛି, ସୁନା ଚେନ୍, ଗାଡ଼ି, ମୋଟରସାଇକେଲ, ମୋବାଇଲ, ଯାହା ସବୁ ଝିକି ନେଉଥିଲେ ଧରାପଡ଼ିଛି। ସେମାନେ ଗତକାଲି ଫରୱାର୍ଡ଼ ହେଇଛନ୍ତି। ତେଣୁ ଏବେ କ'ଣ ହେଇଛି, ଯେଉଁ ଦୁଇ ଜଣ ଭେଟରାନ୍ କୋରେକ୍ସ ଧରା ପଡ଼ିଛନ୍ତି, ଆମେ ତାକୁ ପୁଣି ରିମାଣ୍ଡରେ ଆଣିବୁ। ପଦ୍ମପୁର ଯେଉଁ ଗାଡ଼ି ରିକଭରି ଅଛି ଆଗରୁ, ସେ କେସ୍ ତାକୁ ସମ୍ପୃକ୍ତ କରାଯିବ। ଆଉ ତା ଚେନ୍ରେ କେଉଁମାନେ ଅଛନ୍ତି, ତା ଚେନ୍ରେ କେଉଁମାନେ ଅଛନ୍ତି, ରିଟେଲ କହୁଛନ୍ତି ରିଟେଲର, ଯେ ରିଟେଲର କିଣି ପିଲାମାନଙ୍କୁ ବିକୁଛି ବା ଲୋକମାନେ ବିକୁଛି, ତାପରେ ଆମେ ଆକ୍ସନ୍ ଆରମ୍ଭ କରିବୁ।
ଯେଉଁ କଫ୍ ସିରପରେ ଗିରଫ ସେମାନେ କିଏ କିଏ?
କୋରେକ୍ସ କେସ୍ରେ, କୋରେକ୍ସ କେସ୍ ଯେଉଁମାନେ ସିଜ୍ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି,
କୋରାପୁଟ କିଏ କିଏ ସେମାନେ?
ସେମାନେ ହେଉଛନ୍ତି ବିନୋଦ କୁମାର ସାହା, ଗାଁ ହେଉଛି ତାଙ୍କର ଖୁଟିପଲ୍ଲୀ, ଆଉ ଗୋଟେ ଶିବଶଙ୍କର, ପଦ୍ମପୁରର ଚାରପାଲି।
ଏମାନେ କ'ଣ ମୁଖ୍ୟ କିଙ୍ଗପିନ୍?
ଏମାନେ king pin, entire area, Padampur area king pin। ଏମାନଙ୍କୁ ଆମେ ମାସେ ହେଲା ଇଏ କରୁଥିଲୁ। ସେଥିରେ ଦୁଇଟା କେସ୍ ଅଲରେଡ଼ି ହେଇସାରି ଖସି ଯାଇଥିଲେ ସେମାନେ। ଗୋଟେ ମେଛାମୁଣ୍ଡା କେସ୍ ଖସି ଯାଇଥିଲେ, ଗାଡ଼ି ସିଜ୍ ଯାଇଥିଲା, ଆଉ ଗୋଟେ ଭେଟ ବହୁତ ହ୍ୟୁଜ୍ କ୍ୱାଣ୍ଟିଟିର ଜବତ ହେଇଥିଲା ଆପଣଙ୍କର ପଦ୍ମପୁର, ସେଥିରେ ଧରା ପଡ଼ୁନଥିଲା। ଇଏ ଦୀର୍ଘ ଦିନ ହେଲା ବ୍ୟବସାୟ ଚଲାଇଛି, ଇଏ ଆମ ନଜରରେ ଥିଲା।
ଏହା ପଛ।